ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳ ମଧ୍ୟ ଏଥି ପଛରେ ପଡ଼ିନାହିଁ। ଘର ଘର ବୁଲି ଲୋକ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ଆରମ୍ଭ କରିଦେଇଛି ବିଜୁ ଜନତା ଦଳ ଏବଂ ଏଥିସହିତ ଦଳକୁ ସୁଦୃଢ଼ କରିବା ପାଇଁ ସଂଗଠନ ମଧ୍ୟ ମଜବୁତ କରିଛି ବିଜୁ ଜନତା ଦଳ। ଆଜି ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରୁ ବହୁ ନେତା ଓ କର୍ମୀ ଏ ଦଳରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ସାମିଲ ହୋଇଛନ୍ତି ଏବଂ ଦଳକୁ ମଜବୁତ କରିଛନ୍ତି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ସଭାପତି ଅଛନ୍ତି ଦେବାଶିଷ ମହାନ୍ତି। ତାଙ୍କୁ ପଚାରି ବୁଝିବା ଏହି ମିଶ୍ରଣ ପର୍ବ କ'ଣ ରହିଛି ଏବଂ କେତେ ସୁଦୃଢ଼ ହୋଇଛି ଦଳ ଏବଂ ଯେଉଁ ନିର୍ବାଚନ ଆଗକୁ ଯେଉଁ ନିର୍ବାଚନ ଅଛି ସେ ନିର୍ବାଚନକୁ ପ୍ରଚାର କିଭଳି ଭାବେ ଆରମ୍ଭ ହୋଇଛି ଏବଂ ଲୋକେ କିଭଳି ଭାବେ ଗ୍ରହଣ କରିଛି ବିଜୁ ଜନତା ଦଳକୁ ମୟୂରଭଞ୍ଜ ଜିଲ୍ଲାରେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୟୂରଭଞ୍ଜବାସୀ ଖୁବ୍ ଭଲ ପାଆନ୍ତି। ଅତୀତରେ ମଧ୍ୟ 9ରୁ 9 ବିଧାନସଭା ଆସନ ଏବଂ ଲୋକସଭା ଆସନରେ ବିଜୁ ଜନତା ଦଳକୁ ମୟୂରଭଞ୍ଜବାସୀ ଆଶୀର୍ବାଦ କରିଛନ୍ତି। ଏବର୍ଷ ଏଥର ମଧ୍ୟ ଯେଉଁ ନିର୍ବାଚନ ହେଉଛି, ସେଇ ନିର୍ବାଚନରେ ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମହାନ୍ତି, ଯିଏ ଏସ୍ଡିସିର ଚେୟାରମ୍ୟାନ୍, ତାଙ୍କର ନିଶ୍ଚିତ ଭାବରେ ବିଜୟ ହେବ ଏବଂ 9କୁ 9 ବିଧାନସଭା ଆସନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ, ତାହା ମୋର ଆଶା ଏବଂ ବିଶ୍ୱାସ। କାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ବିଜୁ ଭବନଠାରେ ଅନୁଷ୍ଠିତ ହେଲା, ବାମନଘାଟି ଅଞ୍ଚଳର ଶତାଧିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତୃତ୍ୱମାନେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଦଳରେ ଯୋଗଦାନ କଲେ ଏବଂ ସେମାନେ ସଂକଳ୍ପ ନେଇଛନ୍ତି ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡିକୁ ଏବଂ ରାଇରଙ୍ଗପୁର ଅଞ୍ଚଳର ଯିଏ ଆମର ପ୍ରାର୍ଥୀ ବାସନ୍ତୀ ଅପାଙ୍କୁ ନିଶ୍ଚିତ ଭାବରେ ସେମାନେ ଜିତିବା ପାଇଁ ଦିନ ରାତି ଅହରାତ୍ର ପରିଶ୍ରମ କରିବେ।
ଦେଖନ୍ତୁ, ଯେଉଁ ଗୋଟିଏ କଥା ମୁଁ ସ୍ପଷ୍ଟ କହିବାକୁ ଚାହେଁ ଯେ ଆମ ସମସ୍ତଙ୍କ ହୃଦୟର ସ୍ପନ୍ଦନ ହେଉଛନ୍ତି, ଆମ ସମସ୍ତଙ୍କ ଆଦର୍ଶ ଉତ୍ସାହ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଯେଉଁଠି ନବୀନ ପଟ୍ଟନାୟକ ଅଛନ୍ତି ସେଇଠି ବିକାଶ ଅଛି। ଏବଂ ଆପଣ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଉତ୍ସାହ ଯେଉଁଠି ଅଛି ସେଠି ଅନ୍ୟ ଦଳର କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହିତ ହୋଇ ଆସି ଆମ ଦଳରେ ଯୋଗ ଦେଉଛନ୍ତି। ଆଜି ବହୁତ ଧନ୍ୟବାଦ ଜଣେଇବି ବାମନଘାଟି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି ହରେକୃଷ୍ଣ ମଣ୍ଡଳ ଏବଂ ତାଙ୍କ ସହଯୋଗୀମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମର ଶକ୍ତି ବୃଦ୍ଧି କରିଛନ୍ତି। ଏବଂ ଯେଉଁ ଜିନିଷଟା ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ଆଦର୍ଶରେ ଚାଲେ, ବିଜୁ ଜନତା ଦଳ ଉନ୍ନତି ରାସ୍ତାରେ, ବିକାଶ ରାସ୍ତାରେ ଚାଲେ, ସେଇ ରାସ୍ତାରେ ସମସ୍ତେ ଚାଲିବାକୁ ସମସ୍ତେ ମଧ୍ୟ ଇଚ୍ଛା କରିଥାନ୍ତି। କାରଣ ଏ ଦଳ ହେଉଛି ବିକାଶର ଦଳ, ଏ ଦଳ ହେଉଛି ଉନ୍ନତିର ଦଳ, ଏ ଦଳ ହେଉଛି ଉତ୍ସାହର ଦଳ। ଏବଂ ଆମେ ସମସ୍ତେ ମିଶିକି ଯେଉଁ ବିଜୁ ଜନତା ଦଳ ଚିହ୍ନ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ ସଂକଳ୍ପ କରିଛୁ। ଏହି ବର୍ଷ ମଧ୍ୟ ଆପଣ ଦେଖିବେ ଏହି ନିର୍ବାଚନ ରଣାଙ୍ଗନରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ପରାହତ ହେବେ। କାରଣ ବିଜୁ ଜନତା ଦଳ କୌଣସି ବିକଳ୍ପ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୌଣସି ବିକଳ୍ପ ନାହିଁ। କାରଣ ସେ ତାଙ୍କର ଗୋଟିଏ ହିଁ ଏଜେଣ୍ଡା, ସେ ହେଲା ବିକାଶ ଏବଂ ଉନ୍ନତି।
ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।